ସୋସିଆଲ ମିଡିଆ ଓ ଷ୍ଟ୍ରିମିଂ ପ୍ଲାଟଫର୍ମ ପାଇଁ କେନ୍ଦ୍ରର ଗାଇଡଲାଇନ୍। ଡିଜିଟାଲ ଓ OTT platform ପାଇଁ ସ୍ୱତନ୍ତ୍ର ନିୟମ। ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀଙ୍କ ସୂଚନା, ସମସ୍ତ ସଂସ୍ଥା ରଖିବେ ନିଜସ୍ୱ ଅଭିଯୋଗ ପ୍ରକୋଷ୍ଠ। 15 ଦିନ ମଧ୍ୟରେ ଅଭିଯୋଗର ହେବ ସମାଧାନ। କଟକ ମାନସିଂପାଟଣାରେ ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ଘରେ ପଶି ଖ୍ରୀଷ୍ଟ କଲେଜ ଛାତ୍ରୀଙ୍କୁ ଇଞ୍ଜେକ୍ସନ ଦେବା ପରେ ହାତ ଗୋଡ଼ ବାନ୍ଧି ଜାଳିଦେଲେ ଚାରି ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଏସ୍ସିବିରେ ଭର୍ତ୍ତି। କିଛିଦିନ ତଳେ ମିଳିଥିଲା ଧମକ। ଶୁଖିଲା ପଡ଼ିଲାଣି ଓଡ଼ିଶାର ଲାଇଫ୍ଲାଇନ୍ ମହାନଦୀ। ବିଧାନସଭାରେ ଜଳସମ୍ପଦ ମନ୍ତ୍ରୀଙ୍କ ଆଶଙ୍କା। କହିଲେ, ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଆଗକୁ ଆହୁରି କମିପାରେ ପାଣି। ତଳମୁଣ୍ଡରେ ବ୍ୟାରେଜ ପାଇଁ ଯେମିତି ଉଦ୍ୟମ ହେବା କଥା ଆମେ କରିନାହୁଁ। କଂଗ୍ରେସକୁ ଛାଡୁନି ପୁରୁଣା ରୋଗ। ଓବିସି ସେଲ୍ ଅଧ୍ୟକ୍ଷଙ୍କ ବିଜେଡି ଲିଙ୍କକୁ ନେଇ କଂଗ୍ରେସ ଭବନରେ ଉତ୍ତେଜନା। ପିସିସି ସଭାପତିଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ପିଟାପିଟି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ନିରଞ୍ଜନ। କରୋନା ଟିକା ଗୁଜବକୁ ନେଇ ବିଏମ୍ସି କମିଶନରଙ୍କ ସ୍ପଷ୍ଟୀକରଣ। କ୍ୟାପିଟାଲ ହସ୍ପିଟାଲରେ ନିଜେ ନେବା ପରେ କହିଲେ, ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ। ଗୁଜବକୁ ବିଶ୍ୱାସ ନ କରି ଟିକା ନେବା ସହ ଅନ୍ୟକୁ ପ୍ରୋତ୍ସାହିତ କରିବାକୁ ଆହ୍ୱାନ। ଜିଏସ୍ଟି ଏବଂ ତୈଳ ଦର ଭଳି ପ୍ରସଙ୍ଗ ବିରୋଧରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ପକ୍ଷରୁ ଆସନ୍ତାକାଲି ଭାରତ ବନ୍ଦ ଡାକରା। ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ ଘୋଷଣା। ଗଡ଼ିବନି ଗାଡ଼ି, ଖୋଲିବନି ଦୋକାନ। ଖୁବ୍ଶୀଘ୍ର ଭାରତ ଫେରିବେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ପ୍ରତ୍ୟାର୍ପଣ ପାଇଁ ଭାରତର ଆବେଦନକୁ ଅନୁମତି ଦେଲେ ୟୁକେ କୋର୍ଟ। କହିଲେ, ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ର ବ୍ୟାରାକ୍ ନମ୍ବର 12 ହିଁ ନୀରବଙ୍କ ପାଇଁ ଫିଟ୍। ଏବଂ ରୋମାଞ୍ଚକର ଫଳାଫଳକୁ ମୁହାଁଇଛି ମୋଟେରା ଟେଷ୍ଟ। ରୋହିତଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 145ରେ ଅଲ୍ଆଉଟ୍। ଜବାବରେ ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ଦଳ 81 ରନ୍ରେ ଅଲ୍ଆଉଟ୍।